ବାଟୁଳି ମାରି କାର କାଚ ଭାଙ୍ଗନ୍ତି, ଯାହା ପାରନ୍ତି ଲୁଟପାଟ କରନ୍ତି। ଦିନ ଦ୍ୱିପହରେ ଲୁଟପାଟ କରି ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଥିବା ଏରୋଗୋଲା ଗ୍ୟାଙ୍ଗ ଏବେ କମିସନରେଟ ପୋଲିସ କବଜାରେ। 11 ଜଣ ଲୁଟେରା ଓ ଡକାୟତକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ 17ଟି ସୁନା ଚେନ୍, ସୁନା ଅଳଙ୍କାର, 2 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରାଯାଇଛି। ସମସ୍ତ 11 ଜଣ ଅଭିଯୁକ୍ତ ଏରୋଗୋଲା ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ବ୍ୟାଙ୍କରୁ ଫେରୁଥିବା ଲୋକଙ୍କୁ ମଧ୍ୟ ଏମାନେ ଟାର୍ଗେଟ କରନ୍ତି। ଅସାବଧାନତାର ସୁଯୋଗ ନେଇ ଡିକି ଭାଙ୍ଗି ଲୁଟ୍ କରନ୍ତି। ସିସିଟିଭି ଫୁଟେଜ ଲୁଟ୍ ବେଳର ଭିଜୁଆଲ କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ।
ସ୍ପେଶାଲ ସ୍କ୍ୱାଡର ଅଧିକାରୀ ଏମାନଙ୍କୁ ଧରିବା ପରେ ଏମାନଙ୍କ ନିକଟରୁ ଅନେକ ପରିମାଣର ସୁନା ଚେନ୍ ଠାରୁ ଆରମ୍ଭ କରି ମୋବାଇଲ, ଗାଡ଼ି ଏବଂ ଏମାନେ ବିଭିନ୍ନ ସ୍ଥାନରେ, ରାଜଧାନୀର ବିଭିନ୍ନ ସ୍ଥାନରେ ଯେଉଁ ଛିନତାଇ କରୁଥିଲେ, ଛିନତାଇ ସହିତ ଏମାନଙ୍କର ମୋଡ଼ ଅଫ୍ ଅପରେସନ୍ ଥିଲା ସନ୍ଧ୍ୟା ସମୟରେ, ସକାଳ ସମୟରେ ଯେଉଁମାନେ ରାଜଧାନୀରେ ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ବିଭିନ୍ନ ଯେଉଁ ଦେବାଳୟକୁ ଯାଉଛନ୍ତି, ସେଠାରେ ସେମାନେ ଖଟି କରୁଥିଲେ ଏବଂ ମୌକା ଦେଖି ସେମାନଙ୍କର ଚେନ୍ ଲୁଟି ନେଉଥିଲେ। ଏବଂ ଏମାନଙ୍କ ସହିତ ଯେଉଁ ରହିଛି ବିଭିନ୍ନ ସମୟରେ ଛିନତାଇ କରିଥିବା, ଏ ଦେଖନ୍ତୁ, ଏଇ ଯେଉଁ ମୋବାଇଲ ସବୁ ରହିଛି, ମୋବାଇଲକୁ ସେମାନେ ଜବତ କରାହେଇଛି। ପ୍ରାୟ ଏଠି ଯେଉଁ ମୋବାଇଲ ଗୁଡ଼ିକ, ଦାମୀ ମୋବାଇଲ ଗୁଡ଼ିକ ଏମାନେ ସହଜରେ ଝାମ୍ପି ନେଉଥିଲେ ଏବଂ ଯେଉଁ କାର୍ ଭିତରେ ଏମାନେ ଦେଖୁଥିଲେ କୌଣସି ପ୍ରକାର ଦାମୀ ଜିନିଷ ରହିଛି, ଏ ହେଉଛି ସେଇ ବାଟୁଳି, ଯେଉଁ ବାଟୁଳିକି ମାରି ସେମାନେ କାର୍ର କାଚ ଭାଙ୍ଗୁଥିଲେ ଏବଂ କାର୍ ଭିତରେ ଥିବା ଲ୍ୟାପଟପ୍ ଏବଂ ଦାମୀ ସାମଗ୍ରୀ ଲୁଟି ନେଉଥିଲେ। ସେଇଭଳି ଭାବରେ ଯେଉଁ ବାଇକ୍ ଗୁଡ଼ିକ ଚଲାଉଥିଲେ, 6ଟି ବାଇକ୍ ଏମାନଙ୍କ ଠାରୁ ଜବତ କରାହେଇଛି। 6ଟି ବାଇକ୍ରେ ଏମାନେ ସବୁଗୁଡ଼ିକ ଚୋରା ବାଇକ୍ ଥିଲା। ଆଉ ଏମାନେ ଯେଉଁ ସୁନା ଚେନ୍ ସବୁ ଲୁଟୁଥିଲେ ରାସ୍ତା ଉପରେ, ଆପଣ ଯେମିତି ଜାଣିଥିବେ, ନୟାପଲ୍ଲୀ ଅଞ୍ଚଳରେ 6ଟି ସୁନା ଚେନ୍ ଏମାନେ ଲୁଟି ନେଇଥିଲେ ଏବଂ ସେମାନଙ୍କୁ ନିକଟରୁ ପ୍ରାୟ ଏଇ ଯେଉଁ ସୁନା ଚେନ୍, ମୁଦି ଏବଂ ସୁନା ଅର୍ଣ୍ଣାମେଣ୍ଟ ଜବତ କରାହେଇଛି। ଏବଂ ବ୍ୟାଙ୍କ ଆଗରେ ଏମାନେ ଠିଆ ହେଉଥିଲେ। ବ୍ୟାଙ୍କ ଆଗରେ ଯେଉଁମାନେ ଟଙ୍କା ଧରି ଡିକିରେ ରଖୁଥିଲେ, ସେମାନେ ଡିକି ଭିତରୁ ଟଙ୍କା ଧରି ସିଧାସଳଖ ଚମ୍ପଟ ମାରୁଥିଲେ। ଏ ସମ୍ପର୍କରେ ରହିଛନ୍ତି ପୋଲିସ କମିଶନର ରହିଛନ୍ତି, ଆମେ ତାଙ୍କୁ ମାତ୍ର ଗୋଟିଏ ଲାଇନ୍ ପଚାରିବା। ସାର୍, ଆଜି ଗୋଟେ ବଡ଼ ଧରଣର ଏରୋଗୋଲା ଗ୍ୟାଙ୍ଗକୁ ଆପଣ ଧରିଛନ୍ତି, ତ କେମିତି ଥିଲା ମୋଡ଼ ଅଫ୍ ଅପରେସନ୍?
ଏଇ ଯେଉଁ ଏରୋଗୋଲା ଗ୍ୟାଙ୍ଗ, ସେମାନେ ଲାଷ୍ଟ 4 ମାସ ଧରି 4-5 ପ୍ରକାରର କ୍ରାଇମ୍ରେ ଲିପ୍ତ ରହିଥିଲେ। ମୋଷ୍ଟଲି ଚେନ୍ ସ୍ନାଚିଂ, ଏତଦ୍ ବ୍ୟତୀତ ଯେଉଁ ବ୍ୟାଙ୍କରୁ ପଇସା ନେଇଗଲାବେଳେ ବାଟରୁ ତାଙ୍କ ପଇସା ସ୍ନାଚିଂ କରି ନେବା, ଡିକି ଭାଙ୍ଗିକି ନେବା, କାରରୁ ଭାଙ୍ଗିକି ନେବା, ମୋବାଇଲ ସ୍ନାଚିଂ, ତେଣୁ ଏଇ ଗୁଡ଼ାଏ ପ୍ରକାର କ୍ରାଇମ୍ରେ ସେମାନେ ଲିପ୍ତ ଥିଲେ। ଟୋଟାଲ୍ ଆମର ଯେଉଁ 23ଟା କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ରହିଛି କମିଶନରେଟ୍ର ଏବଂ 4ଟା ବାହାର କେସ୍ର, ଟୋଟାଲ୍ 27ଟା କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ପର୍ଯ୍ୟନ୍ତ ଜଣାପଡ଼ିଛି।
ନିଶ୍ଚିତ ଭାବରେ କେବଳ ରାଜ୍ୟରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ଅପରେସନ୍ ଥିଲା। ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାରୁ ଆସି ଏ ଯେଉଁ ଦେଖୁଛନ୍ତି ଯେଉଁ ବାଟୁଳି ଏବଂ ଫେତି ଦେଖୁଛନ୍ତି, ଏଇଥିରେ ସେମାନେ ଯେଉଁ ନେଉଥିଲେ, କାର କାଚକୁ ଭାଙ୍ଗୁଥିଲେ ଅତି ସୂକ୍ଷ୍ମ ଭାବରେ। ଏବଂ ଏ ହେଉଛି ଯେଉଁ ଡିକି ଖୋଲିବାର ଯେଉଁ ଦୁଇଟି ଚାବି, ଏ ଡିକି ଖୋଲିବାର ଦୁଇଟି ଚାବିରେ ଅତି ସୂକ୍ଷ୍ମ ଭାବରେ ଡିକି ଗୁଡ଼ିକ ଖୋଲି ନେଉଥିଲେ ଏବଂ ସେଥିରେ ଟଙ୍କା ଲୁଟ୍ କରୁଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ଆଉ ସ୍ପେଶାଲ ସ୍କ୍ୱାଡ୍ର ଯେଉଁମାନେ ଅଛନ୍ତି ଅଧିକାରୀ ଏବଂ ଯେଉଁମାନେ ଅଫିସର ଅଛନ୍ତି, ସେମାନେ ଦିନ ରାତି ଲାଗି ଏ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତି ତପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।